ଏ ସମ୍ପୂର୍ଣ୍ଣ ଘଟଣା ବର୍ତ୍ତମାନ ଯାହା ଜଣାପଡ଼ୁଛି, ଗୋଟେ ସମୟଟାକୁ ଗଡ଼େଇ ଦିଆଯାଉଛି, ଟାଳଟୁଳ ନୀତି କରାହେଉଛି। ସେଥିରେ କହୁଛନ୍ତି ଆମେ ସବୁ ସେବକମାନଙ୍କର ମତାମତ ନେଉଛୁ। ସତେକି ସବୁ ସେବକଙ୍କର ମତାମତ ସହିତ ଏମାନେ ଯାଇଥିଲେ ସେଠି କାମ କରିବା ପାଇଁ। ଗୋଟେ ବାହାନା କରିକି ମାହାରଣା ଗୁଡ଼ାକୁ, ନିରୀହ ମାହାରଣା ଗୁଡ଼ାକ ଯେଉଁ କାମ କରୁଛନ୍ତି ଏଠି, ତାଙ୍କୁ ନେଇ ବସେଇଦେଲେ। ଦାରୁ କାଠ କିଛି ନଥିଲା। ଏଇ ଯେଉଁ କଥା ଗୁଡ଼ାକ ପ୍ରଶାସନର ପ୍ରହେଳିକା ଭଳିଆ ଲାଗୁଛି। ସବୁଦିନ ମୁଖ୍ୟ ପ୍ରଶାସକ ବାର ଅନୁସାରେ ଗୋଟେ ଗୋଟେ ଜ୍ୟାକେଟ୍ ପିନ୍ଧିକିରି ଆସି ଖାଲି ବାଇଟ୍ ଦେଉଛନ୍ତି। ଆଇନ ମନ୍ତ୍ରୀ ଖାଲି କହୁଛନ୍ତି ତଦନ୍ତ ହେବ। ତାଙ୍କୁ ଲୋକ କହିଲେଣି ତଦନ୍ତ ମନ୍ତ୍ରୀ, ସବୁ ଜିନିଷରେ ତଦନ୍ତ ହେବ। ମହାପ୍ରସାଦ ବାଣ୍ଟିବା କଥାଟା କୁଆଡ଼େ ଗଲା? ମାଗଣା ମହାପ୍ରସାଦ ଶ୍ରୀମନ୍ଦିରରେ ଧାଡ଼ି ବ୍ୟବସ୍ଥାକୁ ଠିକ୍ ସୁରକ୍ଷିତ କରିବା କୁଆଡ଼େ ଗଲା? ରତ୍ନଭଣ୍ଡାର ଗଣିତ ସବୁ ଜିନିଷର ଗୋଟେ କହୁଛନ୍ତି ତଦନ୍ତ ହେବ, ୟାର ବି ତଦନ୍ତ ହେବ। ଏ କେଉଁ ତଦନ୍ତ କୁଆଡ଼ିକି ଯାଉଛି? ତଦନ୍ତ କଥା କହିଦେଇ ଘରେ ଶୋଇପଡ଼ୁଛନ୍ତି। ତ ଆମର ବିନମ୍ରତାର ସହିତ କହିବା କଥା ଯେ ଗୋଟେ ବେଙ୍ଗଲରେ ବର୍ତ୍ତମାନ ଟ୍ରେଣ୍ଡ ଆରମ୍ଭ ହୋଇଛି ବୟକଟ୍ ପୁରୀ, ବଙ୍ଗବାହିନୀ ବୋଲି ବୟକଟ୍ ପୁରୀ। ଆମର ବିନମ୍ରତାର ସହିତ କହିବା କଥା, ଏଇ ଜିନିଷ ଆସିଲା କାହିଁକି? ଏଇ ଯେଉଁ ଦି ରାଜ୍ୟ ଭିତରେ ବର୍ତ୍ତମାନ ଝାମେଲା ହେବାକୁ ଯେଉଁ ଜିନିଷ ଯାଉଛି, ଏଇଟା ହେଲା କଲା କିଏ? କିଛି ପଇସା ଲୋଭରେ ଆମେ ଯାଇକି ମିଛ ସତ କହିଲା କ'ଣ ଏମିତି ହେଲା? ପଇସା ଲୋଭରେ ମିଛ ସତ କୁହାଇଛି ତ ଆଉ କ'ଣ? ତ ସେଥିପାଇଁକା ସେ ଯେଉଁ ରୋକିବାକୁ ଚାହୁଁଛନ୍ତି, କ'ଣ ସେ ରୋକିପାରିବେ? ଭକ୍ତ ଯିଏ ସେ ଆସିବ। ଧରନ୍ତୁ 100-200 ଜଗନ୍ନାଥ ମନ୍ଦିର ଅଛି, କିନ୍ତୁ ଲୋକ ଆସିବ କୋଉଠି ତାଙ୍କର ଧର୍ମ କାର୍ଯ୍ୟଟା କରିବାକୁ? ମ୍ୟୁଜିୟମ କଥା ଅଲଗା ବା ବୁଲିବାକୁ ଯିବା ଅଲଗା, ଧର୍ମ କାର୍ଯ୍ୟଟା ସେ ଏଇଠି ହିଁ କରିବେ, ଧାମର ଯେଉଁ ଧର୍ମ କାର୍ଯ୍ୟ। ଆଉ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯିଏ ପ୍ରକୃତ ଭକ୍ତ ତାକୁ କିଏ ରୋକିପାରିବେନି। ଧରନ୍ତୁ ଭାରତରେ 100 ଶିରିଡ଼ି ସାଇ ମନ୍ଦିର ଅଛି, ଆପଣ ଏଇନେ ଯିବେ କୋଉଠି ଦର୍ଶନ କରିବାକୁ? ଶିରିଡ଼ି ଯିବେ ନା ଆଉ। ସେମିତିକା ଡୁପ୍ଲିକେଟ୍ ଡୁପ୍ଲିକେଟ୍, ଓରିଜିନାଲ ଓରିଜିନାଲ। ଯେତେ ଡୁପ୍ଲିକେଟ୍ କଲେ ପିତ୍ତଳ କେବେ ସୁନା ହେବନି, ଏବଂ ଯେତେ ଚେଷ୍ଟା କଲେ ସୁନାଟା ବି କେବେ ପିତ୍ତଳ ହେଇଯିବନି। ତେଣୁକରି ଖାଣ୍ଟି ସୁନା ଖାଣ୍ଟି ସୁନା, ଚିକଚିକ୍ ପରି ଦେଖାଯାଉଥିବା ମମତା ବାନାର୍ଜୀ ଭଳିଆ ସବୁ ଚିକଚିକ୍ ପିତ୍ତଳ ସେ କେବେ ସୁନା ହେଇପାରିବନି। ବର୍ତ୍ତମାନ ଲୋକଙ୍କୁ ଯେ ସେ ରୋକିଲେ ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ, ଏଇଟା ତାଙ୍କର ଯେମିତି 108 ପାପ କଲେ ଧ୍ୱଂସ ହେଉଥିଲା ଭଗବାନ ବିଷ୍ଣୁଙ୍କର ଦରବାରରେ। କ୍ଷମା ଅଛି ନା ବହୁତ, ଜଗନ୍ନାଥ କ୍ଷମାର ଭଣ୍ଡାର, ଦୟାର ସାଗର। ତ ଆମର ବିନମ୍ରତାର ସହିତ କହିବା, ଯୋଉ ଲୋକଙ୍କୁ ତମେ ରୋକିବାକୁ ଚେଷ୍ଟା କରୁଛ ପୁରୀ ନ ଆସିବାକୁ, ତମେ ତ ତମ ବାପା ରୋକିପାରିବେ? ସେ ଜବରଦସ୍ତି ଆସିବ। ଭକ୍ତ ଯିଏ ସେ ଭଗବାନ ପାଖକୁ ଟାଣି ହେଇକି ଆସିବ। ତମେ ଯେତେ ସତ କୁହ,
ତାହେଲେ ଇଏ ଗୋଟେ ପ୍ରଚ୍ଛଦ ପଟରେ ଗୋଟେ ମାନେ ରାଜନୈତିକ ଷଡ଼ଯନ୍ତ୍ର।
ପୁରା ଫୁଲ ରାଜନୀତି କରାଯାଉଛି। ଯେହେତୁ ବେଙ୍ଗଲରେ ମମତାକୁ ଏମାନେ ହିନ୍ଦୁ ବିରୋଧୀ ବୋଲି ପ୍ରମାଣ କରେଇଥିଲେ, ସେ ହିନ୍ଦୁ ବୋଲି ନିଜକୁ ଜଣେଇ ଆମେ ଇସ୍କନ ସାଙ୍ଗେ ମିଶିକିରି ଗୋଟେ ଜଗନ୍ନାଥ ମନ୍ଦିର କରିକି ନିଜକୁ ହିନ୍ଦୁ ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କଲେ, ଯୋଉଠି ଧାର୍ମିକ ଭାବନା କିଛି ନାହିଁ। ଧାର୍ମିକ ଭାବନାଟା ବେଙ୍ଗଲରେ ଥିଲା ଗଙ୍ଗାର ଘାଟରେ ଯୋଉଠି ବ୍ରହ୍ମ ଉଦ୍ଧାର ହେଇଥିଲା, ଜଗନ୍ନାଥ ଘାଟରେ ସେଇଟା ମନ୍ଦିର ହେଇଥିଲା, ଶୋଭା ପାଇଥାନ୍ତା। ଯେହେତୁ ବ୍ରହ୍ମ ସେଠି ଉଦ୍ଧାର ହେଇଥିଲା, ଜଗନ୍ନାଥଙ୍କ ସମ୍ପୃକ୍ତି ଥିଲା। ଦୀଘା ଗୋଟେ ମଉଜ ମଜଲିସ କରିବା ଜାଗା, ଲୋକ ଯାଆନ୍ତି ମଦ ପିଇକି ମାଛ ଖାଇବା ପାଇଁ। ତ ଆମେ କହିବା କଥା ସେଠି କାହିଁ କଲେନି ସେ? ଆମେ ବୁଝୁ ବୁଝୁ ସିଏ କହୁଛନ୍ତି ଯଦି ଆମେ ଜଗନ୍ନାଥ ଘାଟରେ କରିବୁ ତାହେଲେ ପ୍ରମାଣ ହେଇଯିବ ଯେ ଗୋଟେ ମୁସଲମାନ ଯବନ କଳା ପାହାଡ଼ ଜଗନ୍ନାଥଙ୍କୁ ଘୋଷାଡ଼ି ଘୋଷାଡ଼ିକି ହାତୀରେ ଆଣିକି ଏଠି ପଡ଼ିଥିଲା ଏବଂ ତା ଦେହରୁ ବ୍ରହ୍ମ ଉଦ୍ଧାର ହେଇଥିଲା। ତ ମୁସଲିମ ଗୁଡ଼ାକ ମୋ ଭୋଟ ବ୍ୟାଙ୍କରୁ ଖସିଯିବେ। ତେଣୁ ମୁସଲିମ ଭୋଟ ବ୍ୟାଙ୍କକୁ ରଖିବା ପାଇଁ ଜଗନ୍ନାଥ ଘାଟରେ କଲାନି, ହିନ୍ଦୁମାନଙ୍କୁ ସାଙ୍ଗରେ ରଖିବା ପାଇଁ ଭୋଟ ପାଇଁକା ବର୍ତ୍ତମାନ କଲେ ଦୀଘାରେ। ଏ ଯେଉଁ ଭୋଟ ରାଜନୀତି କରିକିରି ଜଗନ୍ନାଥଙ୍କୁ ଯେମିତି ୟୁଜ୍ କରାହେଉଛି, ବ୍ୟବହାର କରାହେଉଛି, ଯୋଉଟା ନବୀନ ପଟ୍ଟନାୟକ ସରକାର ପାଣ୍ଡିଆନ୍ କରୁଥିଲା ବୋଲି ସିଏ ଧ୍ୱଂସ ହେଲେ, ବହୁତ ଜଲ୍ଦି ଦେଖିବେ ମମତା ବି ଧ୍ୱଂସ ହେବ। କାରଣ ଯିଏ ଜଗନ୍ନାଥଙ୍କ ଉପରେ ବାଡ଼ ପକେଇଛି, ଲୁହାର ବାଡ଼ କଳା ପାହାଡ଼ ଭଳିଆ, ସେ କେବେ ରହିନି। ଆମେ ଆଖିରେ ଦେଖିଲା ପରେ ଏବେ ପାଣ୍ଡିଆନଙ୍କର ତାଙ୍କର ପରିସ୍ରାରେ ଦୀପ ଜଳୁଥିଲା, କ'ଣ ହେଲା ତାଙ୍କର ଅବସ୍ଥା, କୋଉଠି ଅଛନ୍ତି ଆଉ ପତ୍ତା ନାହିଁ। କିଏ କଲା ନା ଇଏ ଜାଣିଥିଲେ ହାରିବେ ନା ସିଏ ଜାଣିଥିଲେ ଜିତିବେ। ମମତା ବି ଏବେ ଜାଣୁଛି ମୁଁ ସିଓର ଜିତିବି, ସେମିତି ଏମାନେ ବି ଭାବୁଥିଲେ ମୁଁ ସିଓର ଜିତିବୁ। ଖେଳ କାଳିଆର। ଏମାନେ ତ ମେଣ୍ଟ ପାଇଁ ଲାଗିଥିଲେ ଓଡ଼ିଶାରେ, ଇଏ କ'ଣ କେବେ ଲଢୁଥିଲେ?
ତାହେଲେ ଏଇ ଯୋଉ ବଙ୍ଗ ବାହିନୀ ଯୋଉଭଳି ଭାବେ ଗୋଟେ ଆକ୍ରମଣାତ୍ମକ ଢଙ୍ଗ କରୁଛି, ତାକୁ କେମିତି ଜବାବ ଦିଆଯିବ?
ଗୋଟେ ନୂଆ ବାହିନୀ ତିଆରି କରାହେଲା। ଏମିତି ଆକ୍ରମଣାତ୍ମକ ଢଙ୍ଗ ଘରେ ଘରେ କି ରାବଣ କରୁଥିଲା, କଂସ କରୁଥିଲା, ଏନେ ମମତା କରୁଛି। ଆପଣଙ୍କର କ୍ଷମତା ଅଛି ବୋଲି ଗୋଟେ ବାହିନୀ ତିଆରି କରିଛନ୍ତି। କ'ଣ ସେ ବାହିନୀ ଲୋକଙ୍କୁ ରୋକିଦେବ? ଲୋକଙ୍କୁ ରୋକିଦେବ। ଆପଣ ଷ୍ଟେସନ ଯାଆନ୍ତୁ, ଜଗନ୍ନାଥ ଏକ୍ସପ୍ରେସ, ପୁରୀ ଏକ୍ସପ୍ରେସ ଦେଖନ୍ତୁ କେମିତି ଲୋକ ଆସୁଛନ୍ତି। ତାଙ୍କୁ ପଚାରନ୍ତୁ ଯେ ଆପଣ ଡୁପ୍ଲିକେଟକୁ ଭଲ ପାଆନ୍ତି ନା ଓରିଜିନାଲକୁ? ମୁଁ ଜାଣିନି, କାରଣ ବଙ୍ଗାଳୀ ଲୋକମାନଙ୍କ ବିଷୟରେ ମୁଁ କହିବାକୁ ଚାହୁଁନି। ବ୍ରିଟିଶକୁ ଫାଷ୍ଟ ପୁରେଇ ଦେଇଥିଲେ, ବୁଝିଲେ ନା? ଯେତକ ଯାକ ଇଏ କାମ ଗଲତି କାମ ସବୁ ସେଇଠୁ ଆଗ ଆରମ୍ଭ ହୁଏ। କହିବା କଥା ନୁହଁ, କୋଉ ଜାତି ବିରୁଦ୍ଧରେ ଆମେ ନୁହଁ, କିନ୍ତୁ ବଙ୍ଗାଳୀଙ୍କ ଭିତରେ ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କ ଭକ୍ତ, ଏବଂ ବଙ୍ଗାଳୀଙ୍କ ଭିତରେ ଏମିତି ବି ଲୋକ ଅଛନ୍ତି ଯିଏ ମହାପ୍ରଭୁଙ୍କୁ ନେଇ ଖେଳ ଖେଳୁଛନ୍ତି। ତେଣୁ ଇଏ ନିଜେ କ'ଣ ସେଠି ଠିଆ ହେଇକି ଆଳତି କଲେ ରତ୍ନ ସିଂହାସନ ପାଖରେ, ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ମୁଣ୍ଡରେ ଚନ୍ଦନ ଲଗେଇଲେ ଲଗାଉନାହାନ୍ତି, ଏଙ୍କର କ'ଣ ଭକ୍ତ ଇଏ କୋଉ ଭଳିଆ? କେବଳ ଭୋଟ ପାଇଁ ସେଠି ଜଗନ୍ନାଥଙ୍କୁ ଯେହେତୁ ବଙ୍ଗାଳୀମାନେ ଭଲ ପାଆନ୍ତି, ସେ ଭୋଟ ପାଇଁ କଲେ। ଯଦି ଆପଣ ରୋକି ଦେଇଛନ୍ତି ବଙ୍ଗାଳୀଙ୍କୁ, ତାହେଲେ ଆପଣଙ୍କ ସବୁ ସଫା ହେଇଗଲା। ଆପଣ ଦେଖନ୍ତୁ ବଡ଼ଦାଣ୍ଡ ଉପରେ ମୁଁ କହୁଛି ଏଇଟା, ମାନେ ମୁଁ ତ ରାଜନୈତିକ ଲୋକ ନୁହଁ, ଆମେ ପାଟିରେ ମାନେ ବାସି ପାଟିରେ କହୁଛି, ଦେଖିବେ ମମତା ଧ୍ୱଂସ ହେବା ଫାଇନାଲ ହେଇଗଲା।
ନାଇଁ, ସେପଟେ 7 ଦିନ ଯୋଉ କୈଫିୟତ ତଲବ, ଇଏ ଗୋଟେ କୋଉଠି ନା କୋଉଠି ତାଙ୍କୁ ଗୋଟେ ସୁଯୋଗ ଦିଆଗଲା କି?
ହଁ, ସମୟ ଦିଆଗଲା। 7 ଦିନ କୋଉଠି ଦିଆ ହୁଏ? ଯୋଉଠି ତଦନ୍ତର ଆବଶ୍ୟକତା ଥାଏ। ଏଠି ତଦନ୍ତ କ'ଣ? ପରା ମୁଁ ନିଜେ କହିଦେଇଛି ଏଇଆ, ମୁଁ ସତରେ କହେ କି ପଇସା ଲୋଭରେ କହେ ମିଛରେ, କିନ୍ତୁ ମୁଁ ପରା ନିଜେ କହିଦେଇଛି ମୋ ପାଟିରେ, ମୁଦଲା ନିଜେ କହୁଛି ମୁଁ ମର୍ଡର କରିଛି, ଆଉ ସାକ୍ଷୀର ପ୍ରମାଣ କ'ଣ ଦରକାର? ହଁ, ପୋଲିସ ଆଗରେ ଯଦି କହିଥାନ୍ତା ତାହେଲେ ପୋଲିସ ଜବରଦସ୍ତି କହିଲା ବୋଲି କୁହାଇଥାନ୍ତା। ଏଇଟା ତ ବଡ଼ ପ୍ରେମରେ ମିଡ଼ିଆ ଆଗରେ କୁହାହଉଛି, କାହା ସାହସରେ କୁହାହେଲା?
ତେଣୁକରି ଏଇ ଯୋଉ କଥାଟି ବର୍ତ୍ତମାନ 7 ଦିନ 8 ଦିନ, ଏଇଟା ଏଇ ସରକାରର ଏଇଟା ହେଲା ନୀତି। ଯେମିତି ଆଇନ ମନ୍ତ୍ରୀଙ୍କୁ ଆମେ ତଦନ୍ତ ମନ୍ତ୍ରୀ ବୋଲି କହିଲୁଣି, ତଦନ୍ତ ତଦନ୍ତ କହିଦେଇ ଘରେ ଶୋଇଯାଉଛନ୍ତି। ଗାଦି ଛାଡ଼ ଭାଇ, ନା ପୁଲବାମା ପହେଲଗାଁव କେସ୍ରେ ସାବାଡ଼ କଲ, ନା ଏଠି ମହାପ୍ରଭୁଙ୍କର ରତ୍ନଭଣ୍ଡାର ଗଣତି କଲ, ନା ଚାରିଦ୍ୱାର ଖୋଲିକି ସୁରକ୍ଷିତ କଲ, ନା ଜଗନ୍ନାଥଙ୍କ ପାଇଁ ଗୋଟେ ଚିଠି ଲେଖିଲେ ଯେ କାହିଁକି ତମେ ଧାମ କଲ।
ବଳଭଦ୍ର ପଡ଼ିଗଲେ ଆଜ୍ଞା।
ବଳଭଦ୍ର ପଡ଼ିଗଲେ, ତଦନ୍ତ ଚାଲିଛି। ଗଭର୍ଣ୍ଣରର ପୁଅ ଏଠି ମାଡ଼ ମାରିଲା, କଲେକ୍ଟର ତଦନ୍ତ କରୁଛନ୍ତି। ତ ତଦନ୍ତ ଚାଲିଛି, ଫଳ ଶୂନ।
ଇଏ କ'ଣ ମାନେ ତାଙ୍କୁ ବଞ୍ଚେଇବା ପାଇଁ ତଦନ୍ତ କରାଯାଉଛି?
ଦେଖନ୍ତୁ, ସେଇଟାକୁ ଆପଣ ନିଜେ ଅନୁଭବ କରିବା ଦରକାର ଯେ ଏଇଟା କ'ଣ କରାଯାଉଛି, କାହିଁକି ସମୟର ଟାଳଟୁଳ ନୀତି କରାଯାଉଛି, କ'ଣ ଏଥିରେ ଅଛି କି? ଏଥିରେ ସିମ୍ପଲ କଥା, ତମେ ବଦନାମ କରିଛ ଧର୍ମକୁ। ବର୍ତ୍ତମାନ ତାଙ୍କ ଯୋଗୁଁ ବର୍ତ୍ତମାନ ସମଗ୍ର ସେବକ ସମାଜର ଆର୍ଥିକ ମାନଦଣ୍ଡ ଭାଙ୍ଗିବ, ତାଙ୍କ ଯୋଗୁଁ ପୁରୀର ଆର୍ଥିକ ମାନଦଣ୍ଡ ଭାଙ୍ଗିବ। ବଙ୍ଗାଳୀ ହେଲେ ମୁଖ୍ୟ ସ୍ରୋତ ପୁରୀର। ଯଦି ବଙ୍ଗାଳୀ ବୟକଟ କରିବେ, ତମ ଗୋଟେ ଲୋକ ତମେ ବେନିଫିଟେଡ୍ ହେଲ ବା ଲାଭବାନ ହେଲ, କେତେ ସେବକକୁ ମାରିଦେଲ ବର୍ତ୍ତମାନ। ଆରେ ବଙ୍ଗାଳୀ ପ୍ରକୃତରେ ଆସନ୍ତି ଜଗନ୍ନାଥଙ୍କ ଏଠିକି ଆସିଲେ ରିକ୍ସାବାଲା ପଇସା ପାଇବେ, ବଙ୍ଗାଳୀ ଆସିଲେ ବୁଲିବେ, ଡାଲିବାଲା, ଚାଉଳବାଲା, ମାଛବାଲା, ଇଏ ସେବକ, ରାସ୍ତାଘାଟ ସମସ୍ତ ହୋଟେଲ ବାଲା ସମସ୍ତେ ପଇସା ପାଆନ୍ତି ବଙ୍ଗାଳୀ ଆସିଲେ। ସେ ଜାତିକି ଆମେ ତମେ ଏକମାତ୍ର ପଇସା ପାଇଲ ଏବଂ ନିଜେ ରହିଗଲ ଟ୍ରଷ୍ଟ ବୋର୍ଡରେ।
ତମେ ଏକମାତ୍ର ପଇସା ପାଇଁ ସବୁ ବିକି।
ଏସବୁ ଜିନିଷ ଯାହା ହେଲା ମିଛ କହିକି ଆମେ ଜାଣିସାରିଲୁଣି ଘଟଣା କ'ଣ। ଏଥର ଗୋଟେ ପଇସା ପାଇଁ ମିଛ।
ପ୍ରଶାସକ ଘଣ୍ଟ ଘୋଡ଼େଇବାକୁ ଚାହୁଁଛନ୍ତି କି?
ଦେଖ, ଟାଇମଟା ଯେତେ ଗଡ଼ିବ, ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍। ଏଇନେ ଲୋକ କ'ଣ ଚାହୁଁଛନ୍ତି? ଲୋକମାନେ ଚାହୁଁଛନ୍ତି ଏ ସରକାର ଦମ କେତେ, ଏ ସରକାର ପ୍ରକୃତରେ କଥା କୁହା ସରକାର ନା କାମ କରିବା ସରକାର। କାମ କରିବା ସରକାର କାମ କରିକି ଦେଖେଇବ, କଥା କୁହା ସରକାର ଖାଲି କଥାରେ ତଦନ୍ତ ଚାଲିଛି, ରିପୋର୍ଟ ଆସିବ। ଆପଣ କହିଥିଲେ କ୍ୟାବିନେଟ୍ ଆସିବାର ଆମେ ମନ୍ତ୍ରୀ ହେବାର 7 ଦିନ ଭିତରେ ରଘୁବୀର ଦାସ ରିପୋର୍ଟ କମିଶନ ଆମେ ସାର୍ବଜନୀନ କରିବୁ, କାହିଁ କଲେ? ଆମେ ଆସିଲା ଭିତରେ ରତ୍ନଭଣ୍ଡାର ଖୋଲି ଗଣତି କରିବୁ, ଖୋଲିଦେଲେ କହୁଛନ୍ତି ମୁଣ୍ଡ କଥା ତୁଣ୍ଡରେ କହିବେନି। କାହାକୁ ଘୋଡ଼ଉଛ? ଚୋରଙ୍କୁ ଯିଏ ଘୋଡ଼ାଏ ସିଏ ଆଜ୍ଞା ବଡ଼ ଡକେଇତ। ତେଣୁକରି ଆପଣ ତାକୁ ଇନଡାଇରେକ୍ଟଲି ସମର୍ଥନ କଲେ। ପୂର୍ବ ସରକାର ଯେଉଁ କ୍ଷତି କରିଛି, ବର୍ତ୍ତମାନ ଲୋକ ହନ୍ତସନ୍ତ ହେଉଛନ୍ତି ଦର୍ଶନ ପାଇଁ, ଆପଣ ତାର କ'ଣ ସୁଧାରିଲେ? ଲୋକ ବର୍ତ୍ତମାନ ବି ହନ୍ତସନ୍ତ ହେଉଛନ୍ତି। ଆନ୍ତରିକତା ନାହିଁ, ନିଘା ନାହିଁ, ଖାଲି ଗୋଟେ ପ୍ରହସନ ଚାଲିଛି, ଆମ ଜଗନ୍ନାଥ ଆମ ଜଗନ୍ନାଥ। ପ୍ରକୃତରେ ଆପଣ ଜଗନ୍ନାଥଙ୍କର ନୁହଁ, ଆପଣ ହେଲେ କ୍ଷମତାର, ଅର୍ଥର, ଧନର, ଲୋଭର ଆଉ ତଦନ୍ତ ନାଁରେ ମିଛରେ କହି ଖସିବାର ଲୋକ। ଜୟ ଜଗନ୍ନାଥ।